ପ୍ରଥମେ କିଷାନ, ଏବେ ଶ୍ରମିକ। ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନାର ଶୁଭାରମ୍ଭ। ଦେଶର ପ୍ରାୟ 42 କୋଟି ଶ୍ରମିକ ଲାଭ ପାଇବାକୁ ଥିବା ଏହି ପେନ୍ସନ୍ ଭିତ୍ତିକ ଯୋଜନାରେ ଓଡ଼ିଶାରୁ 2 କୋଟିରୁ ଅଧିକ ଲୋକେ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଏହି ଯୋଜନା ଲାଗୁ କରିବାରେ ନବୀନ ସରକାର ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏତିକି ନୁହେଁ, ଜିଲ୍ଲାପାଳମାନେ ମଧ୍ୟ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଗରିବଙ୍କ ଉପରେ ଦାଉ ସାଧୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ଏହାର ଜବାବ ରଖିଛି।
ସାମାଜିକ ସୁରକ୍ଷା କ୍ଷେତ୍ରରେ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ନିର୍ବାଚନୀ ଭେଟି। ବଜେଟ୍ରେ ଘୋଷଣା ମୁତାବକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଗାନ୍ଧୀନଗରରେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଦେଶର 42 କୋଟି ଶ୍ରମିକ ଏହି ଯୋଜନାରେ ପେନ୍ସନ୍ ପାଇପାରିବେ। ବିଶେଷ କରି ରିକ୍ସା ଚାଳକଠାରୁ ଆରମ୍ଭ କରି ଉଠା ଦୋକାନୀ, ନିର୍ମାଣ ଶ୍ରମିକ, ବିଡ଼ି ଶ୍ରମିକ ଓ ଘରେ କାମ କରୁଥିବା ଲୋକଙ୍କ ପରି 150 ପ୍ରକାର ଅଣସଂଗଠିତ ଶ୍ରମିକ ଏଥିରେ ଉପକୃତ ହେବେ। 18ରୁ 40 ବର୍ଷ ଭିତରେ ଥିବା ଶ୍ରମିକ ମାସକୁ 15,000 କିମ୍ବା ତାଠାରୁ କମ୍ ରୋଜଗାର କରୁଥିଲେ ଏହି ଯୋଜନାରେ ନାଁ ପଞ୍ଜୀକରଣ କରିପାରିବେ। ତେବେ ବିଭିନ୍ନ ବୟସ ବର୍ଗର ଶ୍ରମିକମାନେ 55 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଜମା କରିବେ। ଏ ହେଉଛି ପୁରା ହିସାବ। ହିତାଧିକାରୀ ଯେତିକି ଜମା କରିବେ, କେନ୍ଦ୍ର ସରକାର ମଧ୍ୟ ସମାନ ପରିମାଣର ଟଙ୍କା ଜମା କରିବେ। 60 ବର୍ଷ ପରେ ଶ୍ରମିକଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଦେଶର ବିଭିନ୍ନ ସ୍ଥାନରେ ଖୋଲିଥିବା ପ୍ରାୟ 3 ଲକ୍ଷରୁ ଅଧିକ କମନ ସର୍ଭିସ ସେଣ୍ଟରରେ ଏଥିପାଇଁ ଶ୍ରମିକମାନେ ନାଁ ପଞ୍ଜୀକରଣ କରିପାରିବେ।
आज देश के लगभग 42 करोड़ श्रमिकों के लिए इतनी ही बड़ी योजना आज मैं आपके चरणों में दे रहा हूं।
ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏହି ଯୋଜନାର ଶୁଭାରମ୍ଭ ସମାରୋହରେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ପ୍ରାୟ 2 କୋଟି ଶ୍ରମିକ। ଫେବୃଆରୀ 15ରୁ ଏବେ ସୁଦ୍ଧା ଓଡ଼ିଶାରେ ଏହି ଯୋଜନାରେ 30,000 ଶ୍ରମିକ କମନ ସର୍ଭିସ ସେଣ୍ଟରରେ ନାଁ ପଞ୍ଜୀକରଣ କରିଛନ୍ତି ବୋଲି ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଶ୍ରମିକମାନେ କମନ ସର୍ଭିସ ସେଣ୍ଟରକୁ ଯିବା ପାଇଁ ରାଜ୍ୟ ସରକାର ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ବିଜେଡି ଏହାର ଜବାବ ରଖିଛି।
ରାଜ୍ୟ ସରକାର ୟାକୁ ସହଯୋଗ କରୁନାହାନ୍ତି। କମନ ସର୍ଭିସ ସେଣ୍ଟରକୁ ଯିବା ପାଇଁ ଲୋକମାନଙ୍କୁ ମନା କରାଯାଉଛି। କଲେକ୍ଟର ମାନେ ୟା ପାଇଁ ଯେଉଁ ସହଯୋଗର ଦାୟିତ୍ୱ ନେବା କଥା, ରାଜନୈତିକ ଚାପରେ ବଶବର୍ତ୍ତୀ ହେଇକି ଗରିବ ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କ ଉପରେ ଦାଉ ସାଧୁଛନ୍ତି।
2014ରୁ ଭାରତୀୟ ଜନତା ପାର୍ଟି ଏହିପରି ଭାବରେ କଳ୍ପିତ ମିଛ କହି ଚାଲିଛି। ଅଭ୍ୟାସଗତ ମିଛୁଆ ବୋଲି ଯଦି କାହାକୁ ଭାରତବର୍ଷରେ ବୁଝାଯାଇପାରେ, ସେ ହେଉଛି ଭାରତୀୟ ଜନତା ପାର୍ଟି। ସାଧାରଣ ମଣିଷଙ୍କର ସ୍ୱାର୍ଥ ଜଡ଼ିତ କଥା ବିଜୁ ଜନତା ଦଳ ସଦାବେଳେ ଗ୍ରହଣ କରିଛି ଏବଂ କରିବ।
କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ଲାଗୁ ନ କରିବା ପରେ କେନ୍ଦ୍ର ରାଜ୍ୟ ଭିତରେ ଆରମ୍ଭ ହୋଇଥିବା କଳିକୁ ପିଏମ୍ କିଷାନ ବଢ଼ାଇଥିଲା। ଚାଷୀଙ୍କ ତାଲିକା ଦେବାରେ ରାଜ୍ୟ ବିଳମ୍ବ କରୁଥିବା ଅଭିଯୋଗରେ ମୁହାଁମୁହିଁ ହୋଇଥିଲେ ବିଜେପି ବିଜେଡି। ଏବେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭରୁ ନୂଆ କଳିର ଆଭାସ ମିଳିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।